ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିକୁନ ନ୍ୟୁଜ୍କୁ। ଓଏଫ୍ସିସି ଓଡ଼ିଶାରେ ଚାକିରି ନିଯୁକ୍ତି ସୁଯୋଗ। ଓପିଏସ୍ସିରେ ଓଡ଼ିଶା ଜନସେବା ଆୟୋଗ ଆୟୁର୍ବେଦିକ ମେଡ଼ିକାଲ ଅଫିସରରେ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଗ୍ରୁପ୍ ବି ବର୍ଗ ଅଧୀନରେ ଏହି ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିବାକୁ ପଡ଼ିବ। ଏହି ଆବେଦନ ପ୍ରକ୍ରିୟାରେ ମୋଟ 116ଟି ପଦବୀ ପୂରଣ ହେବ। ଏହି ଆବେଦନ କରିବାର ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି, ଅନଲାଇନ୍ ଆବେଦନର ଆରମ୍ଭ 9/5/2023ରୁ ଆରମ୍ଭ କରି ଆବେଦନର ଶେଷ ତାରିଖ ହେଉଛି 8/6/2023। ଏସ୍ଏସ୍ସିରେ 11ଟି ପୋଷ୍ଟ ରହିଥିବା ଚାରିଜଣ ମହିଳା ରହିଥିବା ବେଳେ ଏସ୍ଟିର 22ଟି ପୋଷ୍ଟ ସାତ ଜଣ ମହିଳା ରହିଛନ୍ତି। ସାଧାରଣ ବର୍ଗରେ 70 ପୋଷ୍ଟ 23ଟି ମହିଳା, ଏସ୍ବିସିରେ 13 ପୋଷ୍ଟରେ ଚାରି ମହିଳା, ମୋଟ 116ଟି ପୋଷ୍ଟ ବାହାର ହୋଇଛି। ଯୋଗ୍ୟତା: ପ୍ରାର୍ଥୀମାନେ Central Council of Indian Medicine ଦ୍ୱାରା ସ୍ୱୀକୃତିପ୍ରାପ୍ତ କୌଣସି ବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଆୟୁର୍ବେଦିକ ମେଡିସିନ ଏବଂ ସର୍ଜରୀ ସ୍ନାତକ ବିଏଏମ୍ଏସ୍ କରିଥିବା ଉଚିତ। ପ୍ରାର୍ଥୀମାନେ ଓଡ଼ିଶା State Council of Ayurvedic Medicine ଅଧୀନରେ ପଞ୍ଜୀକୃତ ହେବା ଉଚିତ। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ 38 ବର୍ଷ। ବୟସ ଗଣନା 1/1/2023 ଅନୁସାରେ ହେବ। ଦରମା ଲେଭେଲ୍ 10 ଅନୁସାରେ ମାସିକ ଦରମା, ମାସକୁ ଦରମା 44,900 ଟଙ୍କା ହେବ। ଚୟନ ପ୍ରକ୍ରିୟା କେବଳ ଲିଖିତ ପରୀକ୍ଷା, 100 ମାର୍କ ବିଶିଷ୍ଟ ଦୁଇଟି ପେପର। ଏବଂ କିପରି ଆବେଦନ କରିବେ? ଓଏଫ୍ସିସିର ଅଫିସିଆଲ ୱେବସାଇଟ୍କୁ ଯାଇ ww.opsc.government.inକୁ ଯାଆନ୍ତୁ। ଆପ୍ଲାଇ ଅନଲାଇନ୍ ରେଜିଷ୍ଟର୍ଡ଼ ୟୁଜରରେ କ୍ଲିକ୍ କରନ୍ତୁ। ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଦେଇ ପଞ୍ଜୀକରଣ କରନ୍ତୁ। ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରକୁ ଲଗ୍ଇନ୍ ବିବରଣୀ ପଠାଯିବ। ତାପରେ ପଞ୍ଜୀକରଣ ପରେ ପଞ୍ଜୀକରଣ ନମ୍ବର ଏବଂ ପାସୱାର୍ଡ଼ ବ୍ୟବହାର କରି ଆବେଦନ କରନ୍ତୁ। ପଞ୍ଜୀକୃତ ଉପଭୋକ୍ତାମାନେ ସିଧାସଳଖ ଲଗ୍ଇନ୍ କରିପାରିବେ ଏବଂ ଆବେଦନ କରିପାରିବେ। ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ବିବରଣୀ ସଠିକ୍ ଭାବରେ ପୂରଣ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକର ସ୍କାନ୍ କପି ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତର ପ୍ରମାଣ ଆବେଦନର ଏକ ପ୍ରିଣ୍ଟ ବାହାର କରନ୍ତୁ। ଏହିପରି ଆପଣ ଆବେଦନ କରିପାରିବେ। ଏହାର ଆବେଦନର ଶେଷ ତାରିଖ ହେଉଛି 8/6/2023। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।